ଏଥର ଦଶହରାରେ ରାଜ କରିଛି ସିନେମା କର୍ମ। ବହୁତ ଦିନ ପରେ ଭାଇଜାନଙ୍କର ଫିଲ୍ମ ବଡ଼ ବ୍ଲକବଷ୍ଟର ହିଟ୍ ହେଇଛି। ମାତ୍ର 7-8 ଦିନ ଭିତରେ 3 କୋଟି ଟଙ୍କାର ବିଜନେସ୍ କରିଛି ସିନେମା କର୍ମ। ପୁଣି ଓଡ଼ିଶାରେ ଯେହେତୁ ହଲ୍ ସଂଖ୍ୟା ଏତେ କମ୍, ତଥାପି ଯଦି ଫିଲ୍ମଟି ଏତେ କମ୍ ଦିନରେ 3 କୋଟି ଟଙ୍କାର ରୋଜଗାର କରିଛି, ତାହେଲେ ଭାବନ୍ତୁ ଓଡ଼ିଆ ସିନେମାଟି କେଉଁ ରେଞ୍ଜକୁ ଗତି କରିଛି। ଦମନ ଫିଲ୍ମ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଆରମ୍ଭ ହେଲା। ଏହାପରେ କିଛିଟା ଫିଲ୍ମ, ଯେମିତିକି ଅନୁପମ ପଟ୍ଟନାୟକଙ୍କ ପ୍ରତୀକ୍ଷାକୁ ମଧ୍ୟ ନ୍ୟାସନାଲ ଲେଭେଲରେ ପରିଚୟ ମିଳିଲା। ଦମନ ପରେ ଏବେ କର୍ମ ସବୁ ଓଡ଼ିଆ ଫିଲ୍ମର ରେକର୍ଡ ଭାଙ୍ଗି ସାରିଛି। ଅକ୍ଟୋବର 9 ତାରିଖରେ ସିନେମା ରିଲିଜ୍ ହେଲା ଏବଂ ଫର୍ଷ୍ଟ ଡେରେ 32.2 ଲକ୍ଷ, ସେକେଣ୍ଡ ଡେରେ 38.1 ଲକ୍ଷ, ଥାର୍ଡ ଡେରେ 40.3 ଲକ୍ଷ, ଫୋର୍ଥ ଡେରେ 48.9 ଲକ୍ଷ ଏବଂ ଫିଫ୍ଥ ଡେରେ 56.7 ଲକ୍ଷର ଟଙ୍କା ରୋଜଗାର କରିଛି ଏବଂ ସବୁ ରେକର୍ଡ ଭାଙ୍ଗି ଏହି ସପ୍ତାହରେ 3 କୋଟି 1 ଲକ୍ଷ ଟଙ୍କାର ବିଜନେସ୍ କରିଛି ସିନେମା କର୍ମ। ସାରା ଓଡ଼ିଶାରେ ତଥା ଭାରତରେ ରିଲିଜ୍ ହେଲା କର୍ମ ଏବଂ ବହୁତ ବଡ଼ ହିଟ୍ ହେଇଛି ଏହି ଫିଲ୍ମ, କାରଣ ତାର କଣ୍ଟେଣ୍ଟ, କାହାଣୀ ହିଁ ଦମଦାର ଅଛି। ସେହିପରି ମନୋଜ ମିଶ୍ର ମଧ୍ୟ ଏହି ସିନେମା ଏବଂ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତଥା ସୁପରଷ୍ଟାର ଅନୁପମଙ୍କୁ ବହୁତ ପ୍ରଶଂସା କରି କହିଛନ୍ତି ଯେ ଏଭଳି ସିନେମା ହେଲେ ଓଲିଉଡ୍ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ଏବଂ 3 କୋଟିରୁ ଖୁବ୍ ଶୀଘ୍ର 10 କୋଟି ଟଙ୍କା ରୋଜଗାର କରିବ ବୋଲି ମନୋଜ ମିଶ୍ର ଜଣାଇଛନ୍ତି ଇଣ୍ଟରଭ୍ୟୁରେ। ଓଡ଼ିଶାରେ ହଲ୍ ସଂଖ୍ୟା ଏତେ କମ୍ ଥିବା ସତ୍ତ୍ୱେ କର୍ମ 3 କୋଟି ଟଙ୍କାର ବିଜନେସ୍ କରିଥିବାରୁ ଦର୍ଶକ ତଥା ସିନେମା ଟିମ୍ ବହୁତ ଖୁସିରେ ଅଛନ୍ତି। ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କଲା ପରି ଲାଗୁଛି ଏବଂ ଦର୍ଶକଙ୍କ ସିନେମା ପ୍ରତି କ୍ରେଜ୍ ଦେଖି ଖୁବ୍ ଶୀଘ୍ର ପାର୍ଟ 2 ରିଲିଜ୍ କରିବେ ବୋଲି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଜଣାଇଛନ୍ତି। ତାହେଲେ କର୍ମର ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।